Hello dear students, good evening. ଆଜିର ଏହି କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଗୋଟିଏ ସ୍ପେଶିଆଲ କ୍ଲାସ କରିବାକୁ ଯାଉଛେ, ଯାହାକି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ ଅଟେ ଏବଂ ଏହି ପାଠରୁ ପିଲେ ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ବହୁତ ଗୁଡ଼ାଏ କ୍ୱେଶ୍ଚନ ଆସିଥାଏ। ତ ଆଜି ଆମେ ପଢିବା ସାମାଜିକ ପାଠ ତଥା ସୋସିଆଲ ସାଇନ୍ସର 7 ନମ୍ବର ଚାପ୍ଟର, ଯାହାର ନାଁ ହେଉଛି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଫ ଇଣ୍ଡିଆ। ଇଣ୍ଡିଆର ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବିଷୟରେ ଆଜି ଆମେ ପଢିବା। Yes or no? Yes. Very good evening, very good evening. ଆଉ ଗୋଟେ ଜିନିଷ ଜଣେଇ ଦଉଛି ପିଲାମାନେ, ପ୍ରତ୍ୟେକ ଦିନ 7 PM ରେ ଯୋଉମାନେ ଆମର ଆଦର୍ଶ ବ୍ୟାଚ୍ ଜଏନ୍ କରିଛ, ଡିଅର ରମେଶ ସାର୍ ଆପ୍ଲିକେସନରେ ହିଁ କ୍ଲାସ ହେବ, ଟ୍ୟୁସନ ହେବ, ସମସ୍ତେ ଜାଣିଛ। ଗତର ଟେଷ୍ଟ ଯୋଉ କରିଥିଲେ ଆମେ ୱିକଲି ଟେଷ୍ଟ, ବହୁତ ଜଣ ବହୁତ ବଢିଆ ରିଜଲ୍ଟ କରିଛ ପିଲେ। 50 ମାର୍କ ଉପରକୁ ସମସ୍ତଙ୍କର ଅଛି। ଏଇଭଳିଆ ସମସ୍ତେ ପ୍ରାକ୍ଟିସ କରିବ। 60 ମାର୍କରୁ 50 ମାର୍କ ଯଦି ରଖିବ, ନିଶ୍ଚିତ ଭାବେ ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ ହେଇଯିବ। ବୁଝୁଛି? ଆଉ ମାଇଣ୍ଡକୁ ଏଠି ସେଠି ଭିଡିଓ ଦେଖିକି ବ୍ୟସ୍ତ ନ ହେଇକି ଆମର ଚାପ୍ଟର ୱାଇଜ ପ୍ରଥମେ ସିଲାବସ କଭର କରିଦିଅ। ଚାପ୍ଟର ୱାଇଜ ତୁମର ସିଲାବସ କଭର ହେଲା ପରେ ଆମେ ମଡେଲ କ୍ଲାସେସ୍ ବି ଦଉଛେ, ଦେଖିଥିବ ଆମର ଇଂଲିଶର ଷ୍ଟାର୍ଟ ହେଇଗଲାଣି। ସେଇ ମଡେଲ ସେଟ୍କୁ ଟିକେ ଲେଖାଏଁ ପ୍ରାକ୍ଟିସ କରିବ, ଯାହାକି ପିଲାମାନେ ତମର ରିଭିଜନ ହବ, ଯେ ଆମେ ଯାହା ସବୁ ପଢିଛେ ନା ସବୁ ମନେ ପଡିଯିବ। ଆଉ ସିଲାବସ ହିସାବରେ ହିଁ ଆମେ କ୍ଲାସ କରିବା ଯେ ଏଇ ଟାଇପ କ୍ୱେଶ୍ଚନ ଆସିବ, ଯେମିତିକି ଇଂଲିଶର ଗୋଟେ ଗ୍ରାମାର କ୍ୱେଶ୍ଚନ ଆସୁଛି, ସେଇଭଳି ଆମେ ଟିକେ ଟିକେ ପ୍ରାକ୍ଟିସ କରିବା। ତ ଡେରି ନ କରିକି ଚାଲ ସିଧାସଳଖ ଆଜିର କ୍ଲାସଟିକୁ ଯିବା। ଆଜିର କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ପୂର୍ବ କ୍ଲାସରେ ଯୋଉ ଆମେ କଣ ପଢିଥିଲେ କିଛିଟା କ୍ୱେଶ୍ଚନ, ତା ଭିତରୁ ଗୋଟେ କ୍ୱେଶ୍ଚନ ମୁଁ ପଚାରିବି, ବେଶୀ ନୁହଁ, ଗୋଟେ ମାତ୍ର କ୍ୱେଶ୍ଚନ ପଚାରିବି, ଦେଖିବା କେତେ ଜଣଙ୍କର ମନେ ଅଛି, ରାଇଟ ଆନ୍ସର ଦେଇପାରିବ। କ୍ୱେଶ୍ଚନଟା ହେଲା, ହିମାଚଳ ପ୍ରଦେଶର ଲୋକଙ୍କର ଭାଷାଟା କଣ? ହିମାଚଳ ପ୍ରଦେଶର ଲୋକଙ୍କର ଭାଷା କଣ? ହଁ, ମୁଁ ରିଜଲ୍ଟଟା ସେୟାର କରିଦେବି, ହ୍ୱାଟ୍ସଆପ ଗ୍ରୁପରେ ସେୟାର କରିଦେବି। କଣ ପିଲେ? ହିମାଚଳ ପ୍ରଦେଶ ମନେ ପକାଅ। ଦେଖି ମୁଁ ଜାଣିଥିଲି ଏଇଭଳିଆ ଉତ୍ତର ଦେବ ସମସ୍ତେ ବୋଲିକିରି। Very good, right answer. Himachal ପ୍ରଦେଶର ଆମର କଣ ପିଲେ ଭାଷା ହଉଛି ହିନ୍ଦୀ, କିନ୍ତୁ ତ୍ରିପୁରାର ହଉଛି ପିଲାମାନେ ବଙ୍ଗଳା। ତ୍ରିପୁରାର ବଙ୍ଗଳା। ଏଠି ପିଲା ଭୁଲ କରିଦିଅନ୍ତି, ହିମାଚଳ ପ୍ରଦେଶର ବଙ୍ଗଳା କରିଦିଅନ୍ତି। ହିମାଚଳ ପ୍ରଦେଶ, ଉତ୍ତର ପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଏଇ ସବୁ ସ୍ଥାନର ଭାଷା ହଉଛି ହିନ୍ଦୀ, ଯାହାକି ଆମେ ଆଗରୁ ପଢିଥିଲେ। ଠିକ ଅଛି। ତ ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ ତାହେଲେ, ଭଲ ଲାଗୁଛି ନା ଉତ୍ତର ଦଉଛ, ବହୁତ ବଢିଆ ରିଭିଜନ ହଉଛି। ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ, ରାଜସ୍ଥାନର ଲୋକେ କେଉଁ ନୃତ୍ୟ କରିଥାନ୍ତି? ରାଜସ୍ଥାନର ଲୋକେ କେଉଁ ନୃତ୍ୟ କରିଥାନ୍ତି କହିଦିଅ, ତାପରେ ଆମେ ଆଜିର କ୍ଲାସଟାକୁ ଷ୍ଟାର୍ଟ କରିଦେବା। ଓହ, ବହୁତ ବଢିଆ, ବହୁତ ବଢିଆ ପିଲାମାନେ, ତାହେଲେ ତମର ସମସ୍ତଙ୍କର ମନେ ଅଛି। ମନୀଷ ଉତ୍ତର ଭୁଲ ଦେଲ। ଆସାମର ଲୋକେ ବିହୁ, କିନ୍ତୁ ରାଜସ୍ଥାନର ଲୋକେ ପିଲାମାନେ ଭାଙ୍ଗଡ଼ା ନୃତ୍ୟ କରିଥାନ୍ତି। କି ନୃତ୍ୟ? ଭାଙ୍ଗଡ଼ା। ହେଲା, ରାଜସ୍ଥାନର ଲୋକେ କଣ? ଭାଙ୍ଗଡ଼ା। ଆଚ୍ଛା, ଗରବା କୋଉଟା ପିଲେ? ପଞ୍ଜାବ। Very good. ପଞ୍ଜାବର ଲୋକେ ଗରବା ନୃତ୍ୟ କରିଥାନ୍ତି। ହେଇଗଲା, ରାଜସ୍ଥାନର ଲୋକେ ଭାଙ୍ଗଡ଼ା, ପଞ୍ଜାବର ଗରବା। ଏଟା ମନେ ରଖିବ ଟିକେ ଟିକେ, ସବୁ ଇମ୍ପୋର୍ଟାଣ୍ଟ ରହିଛି। ଯୋଉମାନେ ସେଇ କ୍ଲାସ ମିସ୍ କରିଦେଇଛ, ଯାଇକି ଆମର ରେକର୍ଡେଡ ହେଇକି ଅଛି, ଯାଇକି ଦେଖିନେବ ଏବଂ PDF notes ପଢିଦେବ, ଅନଲାଇନ ଟେଷ୍ଟ ସମସ୍ତେ ଦେଇଦେବ। ତ ଆଜି ଆମେ ପଢିବା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ, ଯେ ଭାରତରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି, ମୋମେଣ୍ଟମ ଅଛି, ଯାହାକୁ ଆମେ ମନେ ରଖିବାକୁ ପଡିବ। ଉଦାହରଣ ସ୍ୱରୂପ ସମସ୍ତେ ଜାଣିଛ କୋଣାର୍କ। କୋଣାର୍କ ଯାହାକି ସୂର୍ଯ୍ୟ ମନ୍ଦିର, ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଗୋଟେ ଅଟେ। ତ କୋଣାର୍କ କେଉଁ ରାଜ୍ୟରେ ଅଛି ପିଲେ? କୋଣାର୍କ ମନ୍ଦିର, ସନ୍ ଟେମ୍ପୁଲ, ସୂର୍ଯ୍ୟ ମନ୍ଦିର କୋଣାର୍କରେ ଯାହା ଅଛି, କେଉଁ ସ୍ଥାନରେ ଅଛି? Very good, ସନ୍ ଟେମ୍ପୁଲ କୋଣାର୍କରେ ଅଛି, ଯାହାକି ଆମର କେଉଁ ଜିଲ୍ଲାରେ ଯାଉଛି? ପୁରୀ ଜିଲ୍ଲା। ଓଡ଼ିଶାର ପୁରୀ ଜିଲ୍ଲାରେ ଆମର ଯାଉଛି କଣ? କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର କୋଣାର୍କ। ଏଇଟା ହଉଛି ଆମର ଭାରତର ଉଲ୍ଲେଖନୀୟ ସ୍ଥାନ। ଏବେ କହିଲ, ତାଜମହଲ କେଉଁଠାରେ ଅବସ୍ଥିତ? ଆଜି ଆମେ ଏଇ ପାଠ ପଢିବା, ହେଲା? ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ମଜା ଲାଗିବ। ତାଜମହଲ କେଉଁଠାରେ ଅଛି? ତାଜମହଲ ଯାହାକୁ କହୁଛେ ଆମେ, ତାଜମହଲ କିଏ ଜାଣିଛ ପିଲେ? Very good. ତା ସହ ଆମର ୟୁଟ୍ୟୁବ କ୍ଲାସ ପିଲେ, ତମେ ମାନେ କ୍ଲାସ ମିସ୍ କରିଦଉଛ, ୟୁଟ୍ୟୁବ କ୍ଲାସ ଜଏନ୍ କରିବରେ। ସେଠାରେ ଆମେ କଣ ଆଲୋଚନା କରୁଛେ? ଆମେ ରିଭିଜନ କରୁଛେ, ଡିସ୍କସନ କରୁଛେ, କେହି ମିସ୍ କରିବନି। ରିଭିଜନ ଷ୍ଟାର୍ଟ ହେଇଗଲାଣି। ଓକେ, ତାଜମହଲ ଆଗ୍ରା, ଭେରି ଗୁଡ। ତାଜମହଲ ଅଛି ଆମର କେଉଁଠାରେ? ଆଗ୍ରା ଠାରେ ଅଛି। ତ ଏଇ ସବୁ ବିଷୟରେ ଆଜି ଆମେ ପଢିବା। ରେଡି ସମସ୍ତେ? ଚାଲ ୟେସ୍ କମେଣ୍ଟ କରିଦିଅ ଯେତେ ଜଣ ରେଡି ଅଛ କ୍ଲାସ ପାଇଁ। ଯମୁନା ନଦୀ କୂଳରେ ଆଗ୍ରାରେ ଅଛି, ବହୁତ ବଢିଆ। ଠିକ ଅଛି, ଚାଲ। Yes sir, yes sir, okay. Ready ନା ସମସ୍ତେ? ପ୍ରଥମେ କହିଦେବା, ତାପରେ କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା। ଭାରତ ଏକ ପ୍ରାଚୀନ ସଂସ୍କୃତି ସମୃଦ୍ଧ ଦେଶ ରୂପେ ସମଗ୍ର ବିଶ୍ୱରେ ପରିଚିତ। ଆମେ ଜାଣିଛେ ଭାରତରେ ବହୁତ ପୁରାତନ କୀର୍ତ୍ତିକଳା ସବୁ ରହିଛି, ବହୁତ ଗୁଡାଏ ଦର୍ଶନୀୟ ସ୍ଥାନ ରହିଛି, ଟୁରିଷ୍ଟ ପ୍ଲେସ୍, ଭିଜିଟିଂ ପ୍ଲେସ୍ ବହୁତ ଗୁଡାଏ ରହିଛି, ଯେମିତିକି ଆମର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଅମୃତସର, ଆଗ୍ରା, ଜୟପୁର, ପୁରୀ, କୋଣାର୍କ, ମହୀଶୂର, ରାମେଶ୍ୱରମ, ହରିଦ୍ୱାର, ଦ୍ୱାରକା, କନ୍ୟାକୁମାରୀ, ତିରୁପତି ଆଦି ସହରରେ ଆମର ବିଭିନ୍ନ ପ୍ରକାର ଜିନିଷ ରହିଛି। ରହିଛି ନା ନାହିଁ? ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ପଢିଛେ ଆମେ। ତ ଏଇ ସବୁ, ଅମୃତସରର ଗୋଲ୍ଡେନ ଟେମ୍ପୁଲ, ସ୍ୱର୍ଣ୍ଣ ମନ୍ଦିର, ଏଇ ସବୁ ଜିନିଷ ଆଜି ଆମେ ପଢିବା। ପ୍ରଥମେ ଆଲୋଚନା କରିବା ଭାରତର ଚାରି ମହାନଗରୀ, ଯୋଉଟା ଇମ୍ପୋର୍ଟାଣ୍ଟ ଚାରୋଟି ସହର ଅଛି, ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଉ ଆମର ଚେନ୍ନାଇ। ଏଇ ଚାରୋଟି ଜିନିଷ ବିଷୟରେ ପ୍ରଥମେ ଆଲୋଚନା କରିବା। ଫୋର ପିଲର କହୁଛି ଯାହାକି ବା ଚାରୋଟି ସହର, ମୁଖ୍ୟ ସହର ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା ବା କଲିକତା ଯାହାକୁ କହୁଛ, ଆଉ ଗୋଟେ ହଉଛି ଚେନ୍ନାଇ। ଏଇ ଚାରୋଟି ମୁଖ୍ୟ ସହର ବିଷୟରେ ପ୍ରଥମେ ଆଲୋଚନା କରିବା। ଦିଲ୍ଲୀ ବିଷୟରେ ଯିବା। ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ଭାରତର ରାଜଧାନୀ କୋଉଟା ପିଲେ? ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ଏବଂ ଏଠାରେ କଣ ସବୁ ରହିଛି କିରେ? ଏଠାରେ ରହିଛି ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ଯୋଉଠାରେ ରହନ୍ତି ସେଇଟା ଅଛି। ସଂସଦ ଭବନ, ପାର୍ଲିଆମେଣ୍ଟ ପଢୁଥିଲେ ମନେ ପକାଅ, ପାର୍ଲିଆମେଣ୍ଟର ଅଙ୍ଗ କିଏ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଆଉ କଣ ଅଛି ଏଠି ପିଲେ? ପାର୍ଲିଆମେଣ୍ଟ ଅଛି। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମ କୋର୍ଟ ଅଛି। କଣ ଅଛି କିରେ? Supreme court. ସଚିବାଳୟ, ଇଣ୍ଡିଆ ଗେଟ୍, ଏଠି ମନେ ରଖିବ। ଏଇଠି ଦୁଇଟା ଜିନିଷ ମୁଁ କହିବି, ଆଗକୁ ମନେ ରଖିବ। ଲାଲ କିଲ୍ଲା, କୁତବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର। ଏଠି ପିଲା ଭୁଲ କରିଦିଅନ୍ତି, ବିରଳା ମନ୍ଦିର କେଉଁଠାରେ ଅଛି? ପିଲାମାନେ କଲିକତା କରିଦିଅନ୍ତି, ଆମର ଦିଲ୍ଲୀରେ ଅଛି, ମନେ ରଖ। ପାରିବ ଯଦି ନୋଟ କରିଦିଅ, ଏଠି ଦିଲ୍ଲୀ ଲେଖିଦିଅ, ଦିଲ୍ଲୀରେ କଣ ସବୁ ଅଛି ତଲକୁ ତଲ ଲିଷ୍ଟ କରିଦିଅ, ହେଲା। ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଏଟା ପଢିବା ଆମେ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଦିଲ୍ଲୀରେ ରହିଛି। ଦିଲ୍ଲୀରେ ଏଇ ସବୁ ଜିନିଷ ରହିଛି। Okay, Mumbai gate, sorry, India Gate ଆଉ ଗେଟୱେ ଅଫ ଇଣ୍ଡିଆ, ଏଇ ଦୁଇଟା ଜିନିଷରେ ପିଲାମାନେ କନଫ୍ୟୁଜନ ହୁଅନ୍ତି। ଗୋଟେ ହେଉଛି ଇଣ୍ଡିଆ ଗେଟ୍, ଆଉ ଗୋଟେ ହେଉଛି ଗେଟ୍ we of India. ଦୁଇଟା ସମାନ ଜିନିଷ ଦେଖ, ଇଣ୍ଡିଆ ଗେଟ୍ ଆଉ ଗେଟୱେ ଅଫ ଇଣ୍ଡିଆ, ଭାରତର ପ୍ରବେଶ ଦ୍ୱାର। ଇଣ୍ଡିଆ ଗେଟଟା ପିଲେ ନ୍ୟୁ ଦିଲ୍ଲୀରେ ଅଛି, ଏଠି ମନେ ରଖିବ ଦେଖ, ନ୍ୟୁ ଦିଲ୍ଲୀରେ ଅଛି ଇଣ୍ଡିଆ ଗେଟ୍। ଆଉ ଗେଟ୍ we of ଇଣ୍ଡିଆଟା ମୁମ୍ବାଇରେ ଅଛି, ମନେ ରହିଲା। ଗେଟ୍ we of India ତିନୋଟି ୱାର୍ଡ ଯଦି ଆସିଗଲା ତମେ ଯିବ ମୁମ୍ବାଇ, ମୁମ୍ବାଇ ତିନୋଟି। ଇଣ୍ଡିଆ ଗେଟ୍ ଦୁଇଟା ଯଦି ଆସିଲା ଦିଲ୍ଲୀ, ବା ନୂଆ ଦିଲ୍ଲୀ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ସେଥିପାଇଁ ମୁଁ କହୁଛି। ଓକେ, ଏବେ ଆମେ ମୁମ୍ବାଇକୁ ଯିବା। ମୁମ୍ବାଇରେ କ'ଣ ସବୁ ରହିଛି? ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଅଟେ। ଆଉ ଗୋଟେ ବଡ଼ ସହର କୋଉଟା? ମୁମ୍ବାଇ, ଯାହାକି ଆମର ଆରବ ସାଗର କୂଳରେ ଅଛି। ଆରବ ସାଗର କୂଳର ମାନେ ଭାରତ ଏଇଟା ଅଛି ନା ନାହିଁ? ମନେକର ଏଇଟା ଗଲା ଆମର ଭାରତ, ଏଇ ସାଇଡକୁ ଅଛି ପଶ୍ଚିମବଙ୍ଗ, ଯାହାକି ଆମର ବଙ୍ଗୋପସାଗରରେ ଯାଉଛି। ଏଇ ସାଇଡକୁ ଆସୁଛି ଆରବ ସାଗର, ଯାହାକି ମହାରାଷ୍ଟ୍ର ମୁମ୍ବାଇ ଏଠି ଆମର ଯାଉଛି। ହେଲା ତ, ମୁମ୍ବାଇଟା ଆମର ଆରବ ସାଗର କୂଳରେ ଅଛି। ମୁମ୍ବାଇ ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ଅଟେ। ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ହେଉଛି ପିଲେ ମୁମ୍ବାଇ। ବମ୍ବେ, ଆଗରୁ ତାର ନାଁ ଥିଲା ବମ୍ବେ। ଠିକ ଅଛି। ଏହି ନଗରୀରେ ଅନେକ ଦର୍ଶନୀୟ ସ୍ଥାନ ଅଛି, ଯେମିତିକି ସିଦ୍ଧି ବିନାୟକ ମନ୍ଦିର ପଢିଥିଲେ, ଗଣେଶ ପୂଜା ପାଇଁ ପ୍ରସିଦ୍ଧ ହଉଛି ମହାରାଷ୍ଟ୍ର। ତାପରେ ଆସୁଛି ବୁଟ ହାଉସ। କଣ? ବୁଟ ହାଉସ, ମହାଲକ୍ଷ୍ମୀ ମନ୍ଦିର, Elephanta Island, Jehangir Art Gallery, Gateway of India, ଭାରତର ପ୍ରବେଶ ଦ୍ୱାର। ଏଇ ସବୁ ଜିନିଷ କୋଉଠାରେ ଅଛି? ମୁମ୍ବାଇରେ ଅଛି। ଆଉ ଥରେ ମନେ ପକାଅ, ସିଦ୍ଧିବିନାୟକ ମନ୍ଦିର, boat house, Jehangir Art Gallery, Mahalakshmi ମନ୍ଦିର, Elephanta Island, Gateway of India, ଏଇ ସବୁ ଅଛି ଆମର ମୁମ୍ବାଇରେ। ଦିଲ୍ଲୀରେ ବିରଳା ମନ୍ଦିର, କୁତବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ରାଜଘାଟ, ଏଇ ସବୁ ଜିନିଷ ଦିଲ୍ଲୀରେ ଅଛି। କୋଲକାତାକୁ ଯିବା। ପଶ୍ଚିମବଙ୍ଗରେ ଅଛି କୋଲକାତା। ହୁଗୁଳି ନଦୀ କୂଳରେ ଅବସ୍ଥିତ କୋଲକାତା ପଶ୍ଚିମବଙ୍ଗର ରାଜଧାନୀ ଅଟେ। ଏଟା ନୋଟ କରିଦିଅ, ଲେଖିଦିଅ। କଲିକତାଟା କେଉଁ ନଦୀ କୂଳରେ ଅବସ୍ଥିତ? ହୁଗୁଳି ନଦୀ କୂଳରେ। ଏଟା ପରୀକ୍ଷାରେ ପଡିଥିଲା। ଆଉ ଆସନ୍ତା ମଡେଲ ପେପର ଟେଷ୍ଟରେ ମୁଁ ଏଇଟା ପକେଇବି, ଆଗରୁ କହିଦଉଛି ସମସ୍ତଙ୍କୁ। ହୁଗୁଳି ନଦୀ କୂଳରେ କେଉଁ ସହର ଅବସ୍ଥିତ କିମ୍ବା କଲିକତା ସହର ଆମର କେଉଁ ନଦୀ କୂଳରେ ଅବସ୍ଥିତ? ଠିକ ଅଛି। ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। ଏଠାରେ ହାୱଡ଼ା ପୋଲ ଅଛି, ଭିକ୍ଟୋରିଆ ମେମୋରିଆଲ ହଲ୍ ଅଛି, ସଂଗ୍ରହାଳୟ ଅଛି, ବିରଳା ପ୍ଲାନେଟୋରିୟମ। ଦେଖ, ନୋଟ କର ପିଲେ, ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ କହୁଛି ବୁଝ। କୋଲକାତାରେ ବିରଳା ପ୍ଲାନେଟୋରିୟମ ଅଛି, କିନ୍ତୁ ଦିଲ୍ଲୀରେ ବିରଳା ମନ୍ଦିର ଅଛି। ବୁଝିହେଲା? ଯେମିତିକି Gateway of India, India Gate, ଦୁଇଟା ଜିନିଷ ଜାଣିଥିଲ। ଠିକ ସେମିତି ଏଠି ମନେ ରଖ, କଲିକତାରେ ବିରଳା ପ୍ଲାନେଟୋରିୟମ ଅଛି ଆଉ ଦିଲ୍ଲୀରେ ବିରଳା ମନ୍ଦିର ଅଛି। ବୁଝିହଉଛି? ଓକେ। ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବେଲୁର ମଠ, Eden Garden Stadium, metro railway station ଇତ୍ୟାଦି ଦର୍ଶନୀୟ ସ୍ଥାନ କଲିକତାରେ ରହିଛି। ନେକ୍ସଟ ପଢିବା ଚେନ୍ନାଇ। ଟିକେ ଟିକେ ନୋଟ କରିବ, ହେଲା। ଚେନ୍ନାଇ ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ, ଯାହାକି ବଙ୍ଗୋପସାଗରରେ ଅଛି, ଏଠି ଅଛି ଏବଂ ଏହାର ସମୁଦ୍ର କୂଳର ଦୃଶ୍ୟ ଅତ୍ୟନ୍ତ ରମଣୀୟ, ବହୁତ ସୁନ୍ଦର ଦେଖାଯାଏ ଚେନ୍ନାଇଟା। ତାପରେ ଯଦି ଯିବା, ଏଠାରେ ସ୍ନେକ୍ ପାର୍କ ରହିଛି। ସ୍ନେକ୍ ପାର୍କ, ସ୍ନେକ୍ ପାର୍କ କେଉଁଠାରେ ଅଛି? ଚେନ୍ନାଇରେ ଅଛି। ସ୍ନେକ୍ ପାର୍କଟା କେଉଁଠାରେ ଅଛି? ଚେନ୍ନାଇରେ ଅଛି। ତାପରେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ପଞ୍ଜାବର ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ ଟେମ୍ପୁଲ ଅଛି। ୱାଘା ବର୍ଡର ଅଛି। ୱାଘା ବର୍ଡରଟା ଆମର ପାକିସ୍ତାନ ଏବଂ ଭାରତର ବର୍ଡର ଅଟେ ୱାଘା ବର୍ଡର, ଯାହାକି ପଞ୍ଜାବର ଅମୃତସରରେ ଅଛି, ପଞ୍ଜାବରେ ଅଛି। ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ଆଗ୍ରାଠାରେ ଯମୁନା ନଦୀ କୂଳରେ ତାଜମହଲ ଅଛି, ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ଯାଉଛି। ପୁଣି ଗୋଟେ ମନେ ରହିଲା। ରାଜସ୍ଥାନର ଜୟପୁର ଠାରେ ହାୱା ମହଲ ରହିଛି। ହାୱଡ଼ା ପୋଲ ଅଲଗା, ହାୱା ମହଲ ଅଲଗା। ହାୱା ମହଲ ଜୟପୁରରେ ଅଛି, ଜୟପୁରଟା ରାଜସ୍ଥାନରୁ ବିଲଙ୍ଗସ କରୁଛି। ରିଭିଜନ କରିବା, କ୍ୱେଶ୍ଚନ ଡିସ୍କସ କଲା ବେଳେ ରିଭିଜନ। ଗୁଜରାଟର ପଶ୍ଚିମରେ ଦ୍ୱାରକା ନଗରୀ ଅଛି। ଏଠାରେ ଦ୍ୱାରକାନାଥ ମନ୍ଦିର ଅଛି ଶ୍ରୀମନ୍ଦିର ପାଇଁ। ଗୁଜରାଟରେ ଦ୍ୱାରକାନାଥ ମନ୍ଦିର ଶ୍ରୀକୃଷ୍ଣଙ୍କ ପାଇଁ ରହିଛି। ପୁଣି ବୁଝିଲା ଗୋଟେ। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅଛି, ଯାହାକି ପ୍ରସିଦ୍ଧ ତୀର୍ଥସ୍ଥାନ ଅଟେ ଏବଂ ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ ଅଟେ।
ହରିଦ୍ୱାର ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ ଅଟେ। ତାମିଲନାଡୁରେ ରାମେଶ୍ୱରମ ଅଛି, ଯେଉଁଠାରେ କି ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ ଅଟେ। ଶୀଘ୍ର ଶୀଘ୍ର କହିଦଉଛି, କ୍ୱେଶ୍ଚନ ବେଲେ ଡିସ୍କସ କରିବା। ଆନ୍ଧ୍ରପ୍ରଦେଶରେ ତିରୁପତି ମନ୍ଦିର ଅଛି। ତିରୁପତି ମନ୍ଦିର କେଉଁଠାରେ ଅଛି? ଆନ୍ଧ୍ରପ୍ରଦେଶ। କର୍ଣ୍ଣାଟକର ମହୀଶୂର, କେରଳ କର୍ଣ୍ଣାଟକ ଅଛି। କର୍ଣ୍ଣାଟକର ମହୀଶୂରରେ ପିଲାମାନେ ରାଜପ୍ରାସାଦ, ଚାମୁଣ୍ଡେଶ୍ୱରୀ ମନ୍ଦିର ଅଛି, ବୃନ୍ଦାବନ ଗାର୍ଡେନ ମଧ୍ୟ ଅଛି। ଇଡେନ ଗାର୍ଡେନ, ବୃନ୍ଦାବନ ଗାର୍ଡେନ ଦିଟା ଅଲଗା ଅଲଗା ଜିନିଷ, ବୁଝିହଉଛି? ତା ସହ ମାଉଣ୍ଟ ଆବୁ, ସାରନାଥ, ସୋମନାଥ, ମୀନାକ୍ଷୀ, ମହାବଳୀପୁରମ, ବଦ୍ରିନାଥ, କେଦାରନାଥ, ବୁଦ୍ଧଗୟା, ଗଙ୍ଗୋତ୍ରୀ ଏଇ ସବୁ ଜିନିଷ ଭାରତରେ ରହିଛି। ସବୁ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ଅଟେ। ତ ଚାଲ ଏବେ ଆମେ ପୁରୀ ବିଷୟରେ ତ ସମସ୍ତେ ଜାଣିଛ, ୟାକୁ ଆମେ ଡିସ୍କସ ନ କଲେ ବି ହେବ, ସମସ୍ତେ ବହୁତ ଜାଣିସାରିଛ, ୟାକୁ ଆମେ ଆଲୋଚନା କରିବା ନାହିଁ। ଓଡ଼ିଶା ବିଷୟରେ, କୋଣାର୍କ ବିଷୟରେ ବି ଆମେ ଜାଣିଛେ। ଏଠି କେବଳ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଏଟା ଆକ୍ଚୁଆଲି 35 କିଲୋମିଟର, 31 ଲେଖିଛି, 31। ପୁରୀ ଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅଛି। ଏଇ କ୍ୱେଶ୍ଚନଟା ପଡିଥାଏ, ପୁରୀ ଠାରୁ କୋଣାର୍କ ମନ୍ଦିରର ଦୂରତା କେତେ? ଯାହାକି ଗୋଟେ ରଥ ଭଳିଆ ଦେଖାଯାଏ। ଏଇଟା ଗୋଟେ ହଉଛି ସୂର୍ଯ୍ୟ ମନ୍ଦିର। କି ମନ୍ଦିର? ସୂର୍ଯ୍ୟ ମନ୍ଦିର। ଲାଷ୍ଟ ଆସୁଛି ଆମର କନ୍ୟାକୁମାରୀ, ଯାହାକି କେପ୍ କ୍ୟାମୋରିୟନ ବା କ୍ୟାପ୍ରିକାନ ବୋଲି ତାକୁ କୁହାଯାଏ। କୁମାରିକା ଭାରତ ପଶ୍ଚିମ ଉପକୂଳର ମିଲନ ଜାଗାରେ ଅଛି। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର ତିନିଟା ଯାକ ମିଶିଛନ୍ତି। ତିନିଟା ଯାକ ଆମର ମିଶିକି ଅଛନ୍ତି। ଭାରତ ମହାସାଗର, ବଙ୍ଗୋପସାଗର ଏବଂ ଆରବ ସାଗର, ଏଇ ତିନୋଟି ନଦୀ ମିଳିଛି, ତ୍ରିବେଣୀ କୁହାଯାଏ, ସଙ୍ଗମ କୁହାଯାଏ। ସେଇ ଜାଗାରେ ଆମର କଣ ଅଛି? କନ୍ୟାକୁମାରୀ ରହିଛି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶି ଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ରହିଛି। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ, ବିଭିନ୍ନ ଜିନିଷ ଆମେ ଦେଖିପାରିବା। ଠିକ ଅଛି, ଏବେ ଚାଲ କ୍ୱେଶ୍ଚନ ଉତ୍ତର ଦେବା, ଦେଖିବା କେତେ ଜଣ ରାଇଟ ଆନ୍ସର ଦେଇପାରିବ। କ୍ୱେଶ୍ଚନ ନମ୍ବର 1, ଯାହା ପଢିଲେ କେତେ ଜଣ ବୁଝିଲ ଦେଖିବା। ଦ୍ୱାରକାରେ କେଉଁ ମନ୍ଦିର ଅଛି? ଦ୍ୱାରକାରେ କେଉଁ ମନ୍ଦିର ଅଛି? ବହୁତ ବଢିଆ ପିଲେ, ଭେରି ଗୁଡ, ମନେ ଅଛି ତାହେଲେ। ଶ୍ରୀକୃଷ୍ଣଙ୍କ ମନ୍ଦିର। ଦ୍ୱାରକାରେ ଆମର କଣ ଅଛି? ଶ୍ରୀକୃଷ୍ଣଙ୍କ ମନ୍ଦିର ଅଛି। 2 ନମ୍ବର, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? କିଏ କହିପାରିବ? ସନ୍ ଟେମ୍ପୁଲ ଜାଣିଛ ସମସ୍ତେ, ଖାଲି ତମେ ମାନେ ଉତ୍ତର କହିଦେଲେ ହେଲା ପିଲେ। କୋଣାର୍କ ନା? ଭେରି ଗୁଡ, ରାଇଟ ଆନ୍ସର ହେବ ଆମର କୋଣାର୍କ। କୋଣାର୍କରେ କଣ ଅଛି? ସୂର୍ଯ୍ୟ ମନ୍ଦିର ଅଛି। ଏଠି ପୁରୀ କରିଦେଲେ ବି ହବ ଯେ ଆମେ ପରଫେକ୍ଟ ପ୍ଲେସ କୁ କହିବା। 2 ନମ୍ବର କୋଣାର୍କ ହବ ରାଇଟ ଆନ୍ସର। 3 ନମ୍ବର, ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ଯାହାକି ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ ସେଇ ସ୍ଥାନଟା କେଉଁଠାରେ ଅଛି ପିଲେ? ଗଙ୍ଗା ନଦୀ କୂଳରେ ଗୋଟେ ସ୍ଥାନ ଅଛି ଯାହାକି ଆମର ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। କେଉଁ ସ୍ଥାନ ସେଟା? ଭେରି ଗୁଡ। ପ୍ରଶ୍ନ ନମ୍ବର କେତେ କିରେ? ପ୍ରଶ୍ନ ନମ୍ବର 3, ବ୍ରହ୍ମକୁଣ୍ଡ ହଉଛି ହରିଦ୍ୱାର। ଡି ହେବ ରାଇଟ ଆନ୍ସର। ବହୁତ ଗୁଡାଏ କ୍ୱେଶ୍ଚନ ଅଛି, ଶୀଘ୍ର ଶୀଘ୍ର ଡିସ୍କସ କରିବା, ଦେଖିବା କେତେ ଜଣ ରାଇଟ ଆନ୍ସର ଦେଇପାରିବ। ପ୍ରଶ୍ନ ନମ୍ବର 4, ମୁମ୍ବାଇ ସହର କେଉଁ ସାଗର କୂଳରେ ଅବସ୍ଥିତ? 4 ନମ୍ବର, ମୁମ୍ବାଇ ସହର କେଉଁ ସାଗର କୂଳରେ ଅବସ୍ଥିତ? ଫଟାଫଟ ଉତ୍ତର ଦେଇଦିଅ, ଜାଣିଛ ସମସ୍ତେ। ଆରବ ସାଗର, ଭେରି ଗୁଡ, ଆରବ ସାଗର। 4 ନମ୍ବର ରାଇଟ ଆନ୍ସର ହେବ ସି, ଆରବ ସାଗର। ତୁମେ କେଉଁଠାରେ ପିଲେ ସ୍ନେକ୍ ପାର୍କ ଦେଖିବ? ପ୍ରଶ୍ନ ନମ୍ବର 5, ତୁମେ କେଉଁଠାରେ ସ୍ନେକ୍ ପାର୍କ ଦେଖିବ?
କେଉଁଠାରେ ଦେଖିବା? ଚେନ୍ନାଇ। ଚେନ୍ନାଇରେ ସ୍ନେକ୍ ପାର୍କ ରହିଛି, ମନେ ଅଛି ସମସ୍ତଙ୍କର। 5 ନମ୍ବର ଡି ହେବ ସଠିକ ଉତ୍ତର। ଦେଖ, ଏଇ ପାଠଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଏଇ ପାଠକୁ ବୁଝିବ, ବାରମ୍ବାର ପଢିବ। 5 ନମ୍ବର ଗଲା। 6 ନମ୍ବର, ତାଜମହଲ ଉତ୍ତରପ୍ରଦେଶର କେଉଁ ନଦୀ କୂଳରେ ଅବସ୍ଥିତ? ଆଗ୍ରା ଯୋଉଟା ପଢୁଥିଲେ, ଆଗ୍ରାର ତାଜମହଲଟା କେଉଁ ନଦୀ କୂଳରେ ଅବସ୍ଥିତ? ଷ୍ଟାର୍ଟିଂରୁ ପଢିଛେ ସମସ୍ତେ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? କିଛି ପିଲା ଗଙ୍ଗା ନଦୀ କରିଦିଅନ୍ତି, ଗଙ୍ଗା ନଦୀ ହବନିରେ, ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। 6 ନମ୍ବର ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିପାରେ। 7 ନମ୍ବର, ଗୋଲ୍ଡେନ ଟେମ୍ପୁଲ ବା ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ଗୋଲ୍ଡେନ ଟେମ୍ପୁଲ ବା ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ଦିଲ୍ଲୀ, ଅମୃତସର, ମୁମ୍ବାଇ, ଗୁଡ଼ଗାଁव। ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରିବ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅମୃତସର। ପଞ୍ଜାବର ଅମୃତସରରେ ଆମର ଗୋଲ୍ଡେନ ଟେମ୍ପୁଲ ରହିଛି। ପ୍ରଶ୍ନ ନମ୍ବର 8, ହାୱଡ଼ା ପୋଲ, ହାବା ମହଲ ଦିଟା ଅଲଗା ଅଲଗା ଜିନିଷ ମୁଁ କହୁଥିଲି। ହାୱା ମହଲ କେଉଁଠାରେ ଅଛି? ହାୱା ମହଲ କେଉଁଠାରେ ଅଛି? ଦିଲ୍ଲୀରେ, ଜୟପୁରରେ, ପୁରୀରେ, ଲକ୍ଷ୍ନୌରେ। କେଉଁଠାରେ ଅଛି? ଭେରି ଗୁଡ୍, ଜୟପୁରରେ ହାୱା ମହଲ ଅଛି। 8 ନମ୍ବର ବି ହେବ ପିଲେ। 9 ନମ୍ବର କ୍ୱେଶ୍ଚନ, 9 ନମ୍ବର, ରାମନାଥ ମନ୍ଦିର କେଉଁଠାରେ ଅଛି? ରାମନାଥ ମନ୍ଦିର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଜଣ ଠିକ ଉତ୍ତର ଦେଇପାରନ୍ତିନି। ରାଇଟ୍ ଆନ୍ସର କଣ ହବ 9 ନମ୍ବର? ରାମନାଥ ମନ୍ଦିର ଜୟପୁର ନୁହଁ, ମେୱାର ନୁହଁ, ଭୁବନେଶ୍ୱର ନୁହଁ, ସି ହେବ କରେକ୍ଟ ଆନ୍ସର। ଚେନ୍ନାଇରେ ରହିଛି ଆମର ରାମନାଥ ମନ୍ଦିର। ଓକେ, ଠିକ ଅଛି। 10 ନମ୍ବର, ତାମିଲନାଡୁର ରାଜଧାନୀର ନାମ କଣ? ଶୀଘ୍ର କହିବା, ଆଗକୁ ବଢିବା। ତାମିଲନାଡୁର ରାଜଧାନୀର ନାମ କଣ? ଚେନ୍ନାଇ, ଭେରି ଗୁଡ। ପ୍ରଶ୍ନ ନମ୍ବର 11, ତାଜମହଲ କେଉଁଠାରେ ଅଛି? ଫଟାଫଟ ଉତ୍ତର ଦିଅ ପିଲେ, ଆଗକୁ ଆଗକୁ ବଢିବା, କାରଣ ଇମ୍ପୋର୍ଟାଣ୍ଟ କ୍ଲାସ ଅଟେ। ପୁଣି କହିବି ସମସ୍ତଙ୍କୁ, ଏଇ PDF ଥରେ ପଢିବ ଆଉ ବାରମ୍ବାର ତମେ ଟେଷ୍ଟ ଦବ। ତାଜମହଲ କେଉଁଠାରେ ଅଛି? 11 ନମ୍ବର, ତାଜମହଲ କେଉଁଠାରେ ଅଛି? ଭେରି ଗୁଡ, ରାଇଟ୍ ଆନ୍ସର ହଉଛି ଆଗ୍ରା। 11 ନମ୍ବର ଏ ହେବ କରେକ୍ଟ ଆନ୍ସର, ଆଗ୍ରାରେ ତାଜମହଲ ରହିଛି। 12 ନମ୍ବର କ୍ୱେଶ୍ଚନ, ଦ୍ୱାରକା କେଉଁ ରାଜ୍ୟରେ ଅବସ୍ଥିତ? ଦ୍ୱାରକାଟା କେଉଁ ରାଜ୍ୟରେ ଅଛି? ଇମ୍ପୋର୍ଟାଣ୍ଟ ଟିକେ ଅଟେ, ଯୋଉଟା ଶ୍ରୀକୃଷ୍ଣ ମନ୍ଦିର ରହିଛି। ଦ୍ୱାରକା କେଉଁ ରାଜ୍ୟ? Very good, Gujarat. 12 number D ହେବ ରାଇଟ୍ ଆନ୍ସର, ଦ୍ୱାରକାଟା ଗୁଜୁରାଟରେ ରହିଛି। Very good. 13 number question, time ଦଉଛି ନା, ଠିକ ଅଛି, ସେତିକି ଟାଇମ ମିଳିବ ପିଲେ, ଆଉ ଅଧିକ ଟାଇମ ନେଲେ ଆମର କ୍ୱେଶ୍ଚନ ରହିଯିବ, ତ ଟିକେ ଶୀଘ୍ର ଶୀଘ୍ର ଉତ୍ତର ଦିଅ। 13 ନମ୍ବର, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ, ତିରୁପତି, ଭେରି ଗୁଡ। 13 ନମ୍ବର ସି, ଆନ୍ଧ୍ରପ୍ରଦେଶ। ପ୍ରଶ୍ନ ନମ୍ବର 14, ଭୀମଗୋଡ଼ା ଜଳଭଣ୍ଡାର କେଉଁଠାରେ ଅଛି? ଏଇଟା ମୁଁ କହିଦେବି, କ୍ଲାସରେ ଆମେ ଆଲୋଚନା କରିନଥିଲେ। ଭୀମଗୋଡ଼ା ଜଳଭଣ୍ଡାର କେଉଁଠାରେ ଅବସ୍ଥିତ? ଯେଉଁଠା ଗୋଟେ ତୀର୍ଥସ୍ଥାନ ଅଟେ, ହରିଦ୍ୱାର। ହରିଦ୍ୱାରରେ ଭୀମଗୋଡ଼ା ଜଳଭଣ୍ଡାର ରହିଛି। 14 ନମ୍ବର ଏ ହେବ। ଦେଖ, ଯୋଉ କ୍ୱେଶ୍ଚନ ତମେ ବୁଝିପାରିବନି କେମିତି କରିବ? କୋଣାର୍କରେ ନାହିଁ, କାଟିଦେବ। ପୁରୀରେ ବି ନାହିଁ, କାଟିଦେବ। ଦ୍ୱାରକା ବି ନାହିଁ, ଆମେ ଜାଣିଛେ।
ଯାହାର ରାଇଟ୍ ଆନ୍ସର ହେଲା ଅପସନ ଏ। 15 ନମ୍ବର, ସ୍ନେକ୍ ପାର୍କ କେଉଁ ରାଜ୍ୟର ଏକ ଦର୍ଶନୀୟ ସ୍ଥାନ? ଏଠି ରାଜ୍ୟ ପଚାରିଛି, କେଉଁ ରାଜ୍ୟ? ସ୍ନେକ୍ ପାର୍କ ଆମେ ଜାଣିଲେ ଚେନ୍ନାଇରେ ଅଛି, କିନ୍ତୁ କେଉଁ ରାଜ୍ୟ ପିଲେ? ତାମିଲନାଡୁ। Very good. 15 number C ହେବ କରେକ୍ଟ ଆନ୍ସର। ତାମିଲନାଡୁର ଚେନ୍ନାଇ ଠାରେ ସ୍ନେକ୍ ପାର୍କ ରହିଛି। 16 ନମ୍ବର କ୍ୱେଶ୍ଚନ, ହାୱଡ଼ା ପୋଲ କେଉଁ ରାଜ୍ୟରେ ଅବସ୍ଥିତ? ହାୱଡ଼ା ପୋଲ କେଉଁ ରାଜ୍ୟରେ ଅଛି? ସବୁ ପୁରା କନସେପ୍ଟ ଜାଣିଲେ ଯାଇ, ସେଥିପାଇଁ ମୁଁ କହିଥାଏ ପ୍ରଥମେ ଆମେ କ୍ଲାସ୍ କରିବା ଟପିକକୁ ଚାପ୍ଟର ୱାଇଜ, ତାପରେ କ୍ୱେଶ୍ଚନ ଡିସ୍କସ୍ କରିବା। ଯେଉଁମାନେ ଚାପ୍ଟର ୱାଇଜ ନ ପଢିକି ଖାଲି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ପଢିବେ, କ୍ୱେଶ୍ଚନ ଯଦି ଟିକେ ବୁଲେଇକି ଦେଇଦେବ ଡିଫିକଲ୍ଟ ହେଇଯିବ। ହାୱଡ଼ା ପୋଲ କୋଲକାତାରେ ଅଛି ବା କଲିକତା, କଲିକତାଟା ପଶ୍ଚିମବଙ୍ଗର ରାଜଧାନୀ, ତ ରାଇଟ୍ ଆନ୍ସର ହେବ ଏ, 16 ନମ୍ବର ଏ। ପ୍ରଶ୍ନ ନମ୍ବର 17, କେଉଁ ସହର ଶ୍ରୀକ୍ଷେତ୍ର ରୂପେ ପରିଚିତ? କେଉଁ ସହରକୁ ଆମେ ଶ୍ରୀକ୍ଷେତ୍ର କହିବା? କେନ୍ଦ୍ରାପଡ଼ା, କଟକ, ପୁରୀ, ଭୁବନେଶ୍ୱର। ପୁରୀ। 17 ନମ୍ବର ସି ହେଲା ରାଇଟ୍ ଆନ୍ସର, ପୁରୀ ହେବ ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚନ, ଚଳଚ୍ଚିତ୍ର ଶିଳ୍ପ ପାଇଁ କେଉଁ ସହର ପ୍ରସିଦ୍ଧ ଲାଭ କରିଛି? ଚଳଚ୍ଚିତ୍ର ଶିଳ୍ପ ପାଇଁ କେଉଁ ସହର ପ୍ରସିଦ୍ଧ ଲାଭ କରିଛି? ଫିଲ୍ମ ଇଣ୍ଡଷ୍ଟ୍ରି ଏଠି ଜାଣିଛ, ଟିକେ ଆଇଡିଆ ଲଗାଅ। ଚଳଚ୍ଚିତ୍ର ଶିଳ୍ପ ପାଇଁ କେଉଁ ସହର ପ୍ରସିଦ୍ଧ ଅଟେ? ମୁମ୍ବାଇ। Very good. 18 number ବି ହେବ ରାଇଟ୍ ଆନ୍ସର, ମୁମ୍ବାଇ। ପ୍ରଶ୍ନ ନମ୍ବର 19, କାହାକୁ ଭାରତର ଭୂସ୍ୱର୍ଗ କୁହନ୍ତି? ହେଭେନ୍ ଅଫ୍ ଇଣ୍ଡିଆ ଆମେ ଆଗ କ୍ଲାସରେ ପଢୁଥିଲେ, ଆମ ଦେଶର ଜଳବାୟୁ ଓ ଭୂମି ରୂପରେ। 19 ନମ୍ବର, କାହାକୁ ଭାରତର ଭୂସ୍ୱର୍ଗ କହିଥାଉ? କାଶ୍ମୀର ହବ ପିଲେ, ପୁରୀ ହେବନି, କାଶ୍ମୀର। ଏଠାରେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତେଣୁ କାଶ୍ମୀରକୁ ଆମେ ଭୂସ୍ୱର୍ଗ କହିବା। 20 ନମ୍ବର, କେଉଁ ନଦୀ କୂଳରେ ହରିଦ୍ୱାର ରହିଛି? ଏବେ ପଢୁଥିଲେ, ଯାହାକି ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। କେଉଁ ନଦୀ କୂଳରେ ରହିଛି ହରିଦ୍ୱାର? ଭେରି ଗୁଡ। 20 ନମ୍ବର ଗଙ୍ଗା ନଦୀ। ଚାଲ ଚାଲ, ଶୀଘ୍ର ଶୀଘ୍ର ଉତ୍ତର ଦିଅ ପିଲେ। 20 ନମ୍ବର ଏ ହେବ ରାଇଟ୍ ଆନ୍ସର, ଗଙ୍ଗା ନଦୀ। ନେକ୍ସଟ ବଢିବା 21 ନମ୍ବର ପ୍ରଶ୍ନକୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବାହାଇ ମନ୍ଦିର କେଉଁଠି ଅବସ୍ଥିତ? ଦେଖିବା କେତେ ଜଣ ମନେ ରଖିଲ। ବାହାଇ ମନ୍ଦିର କେଉଁଠି ଅଛି? ଆଉ ବାକି ମାନେ ଉତ୍ତର ଦେଇଦିଅ। ଭେରି ଗୁଡ, ଦିଲ୍ଲୀରେ ଅଛି ପିଲେ, ଦିଲ୍ଲୀ। ଓକେ, ଦିଲ୍ଲୀ। ଇଡେନ ଗାର୍ଡେନ କଣ ଅଟେ? ଇଡେନ ଗାର୍ଡେନ ଗୋଟେ କଣ ଅଟେ? ସମସ୍ତେ ଜାଣିଥିବ ନିଶ୍ଚିତ ଭାବେ, ପଢିପାରେ ପରୀକ୍ଷାରେ, ମନେ ରଖିବ। ଇଡେନ ଗାର୍ଡେନ ବା ଇଡେନ ଗାର୍ଡେନ ଗୋଟେ କଣ ଅଟେ? ଷ୍ଟାଡିୟମ ଅଟେ। କ୍ରିକେଟ ଫିଲ୍ଡ ଯୋଉଠି ଦେଖିଛ ସମସ୍ତେ, ମ୍ୟାଚ ଗୁଡା ହଉଛି, ଷ୍ଟାଡିୟମ ଅଟେ। ଇଡେନ ଗାର୍ଡେନ ଗୋଟେ ଷ୍ଟାଡିୟମ ଯାହାକି କୋଲକାତାରେ ରହିଛି, କଲିକତାରେ ଆମର ଅଛି। 23 ନମ୍ବର, ଭାରତର ବୃହତ୍ତମ ଝୁଲନ୍ତା ପୋଲ କେଉଁଠାରେ ଅଛି? ଝୁଲନ୍ତା ପୋଲ ଯାହାର ନାଁଟା ମୁଁ କହିଦଉଛି ହାୱଡ଼ା ପୋଲ, କେଉଁଠାରେ ଅଛି ପିଲେ? 23 ନମ୍ବର କୋଲକାତା, କଲିକତାରେ ରହିଛି। ହେଲା। 24 ନମ୍ବର, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? 24 ନମ୍ବର, ଏଠି କନଫ୍ୟୁଜନ ଆସିଗଲା, ଯାହାର ରାଇଟ୍ ଆନ୍ସର ହେବ option C, gateway of India. Gateway of India କହିଲେ ପିଲେ ଭାରତର ପ୍ରବେଶ ଦ୍ୱାର, ମନେ ରଖ, ଯାହାକି ମୁମ୍ବାଇରେ ରହିଛି। ଆଉ ଦିଲ୍ଲୀରେ ଯୋଉଟା ଅଛି ତମର ଇଣ୍ଡିଆ ଗେଟ୍। ହେଲା, ଭାରତର ପ୍ରବେଶ ଦ୍ୱାର କହିଲେ gate we of India. 24 number C ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 25, ଏଇଟା ମୁଁ ଆଗରୁ କହୁଥିଲି ଆଲୋଚନା କରିବା ବୋଲି।
କେଉଁ ସ୍ଥାନଟି ଗାନ୍ଧିଜୀଙ୍କର ସମାଧି ପୀଠ ଅଟେ? ଗାନ୍ଧିଜୀଙ୍କୁ ଯେଉଁଠାରେ ସମାଧି ଦିଆଯାଇଛି ବା ସମାଧି ପୀଠ, ସେଟା କେଉଁ ସ୍ଥାନ ଅଟେ? 25 ନମ୍ବର ମନେ ରଖିଥିବ, ସେଇଟା ହଉଛି ରାଜଘାଟ। କଣ ହବ? ରାଜଘାଟ। 25 ନମ୍ବର ଏ ହେବ କରେକ୍ଟ ଆନ୍ସର। କଣ ହବ? ରାଜଘାଟ। ପ୍ରଶ୍ନ ନମ୍ବର 26, ତାମିଲନାଡୁ କେଉଁ ସାଗର କୂଳରେ ଅବସ୍ଥିତ? ତାମିଲନାଡୁ କେଉଁ ସାଗର କୂଳରେ ଅବସ୍ଥିତ? ଦେଖ, ଏଠି ପଢୁଥିଲେ, ଡାଇଗ୍ରାମ ଅଛି। ବଙ୍ଗୋପସାଗର, ଭେରି ଗୁଡ। ଚେନ୍ନାଇ କଥା ଏଠି ପଢୁଥିଲେ, ଚେନ୍ନାଇ ଏଠି ଅଛି ବୋଲିକି, ତ ଏଇଟା ହଉଛି ଆମର ବଙ୍ଗୋପସାଗର। କେଉଁ ସହରରେ ସିଦ୍ଧି ବିନାୟକ ମନ୍ଦିର ରହିଛି? 27 ନମ୍ବର ପ୍ରଶ୍ନ, କେଉଁ ସହରରେ ସିଦ୍ଧି ବିନାୟକ ମନ୍ଦିର ରହିଛି? ଓକେ, ତା ସହ ପିଲାଏ ସମସ୍ତଙ୍କୁ କହିଦଉଛି, ଆମର କ୍ଲାସ କେହି ମିସ୍ କରିବନି। ଆମର ରିଭିଜନ କ୍ଲାସ ୟୁଟ୍ୟୁବରେ ଷ୍ଟାର୍ଟ ହେଇଗଲାଣି, ତ ସମସ୍ତେ ସେଇ କ୍ଲାସ ଗୁଡ଼ିକୁ ମଧ୍ୟ ଫଲୋ କରିବ ଏବଂ ପ୍ରାକ୍ଟିସ କରିବ, ଜଏନ୍ କରିବ କ୍ଲାସ, ହେଲା, ପାର୍ଟିସିପେଟ କରିବ। ଠିକ ଅଛି। ପ୍ରଶ୍ନ ନମ୍ବର 27, କେଉଁ ସହରରେ ସିଦ୍ଧି ବିନାୟକ ମନ୍ଦିର ଅଛି? ମୁମ୍ବାଇରେ। 28 ନମ୍ବର କ୍ୱେଶ୍ଚନ, ପୁରୀ ଠାରୁ କେତେ କିଲୋମିଟର ଦୂରରେ କୋଣାର୍କ ମନ୍ଦିର ରହିଛି? 28 ନମ୍ବର, ପୁରୀ ଠାରୁ କେତେ ଦୂରରେ କୋଣାର୍କ ମନ୍ଦିର ରହିଛି? 20, 31, 50, 25। 31 କିଲୋମିଟର ହେଲା। ବି କରିବା ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 29, ପଶ୍ଚିମବଙ୍ଗର ରାଜଧାନୀ କଲିକତାଟା କେଉଁ ନଦୀ କୂଳରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପକେଇବା ଏଥର। ପଶ୍ଚିମବଙ୍ଗର ରାଜଧାନୀ କେଉଁ ନଦୀ କୂଳରେ ଅବସ୍ଥିତ? ହୁଗୁଳି ନଦୀ, ଭେରି ଗୁଡ, ବି ହେବ ରାଇଟ ଆନ୍ସର, ହୁଗୁଳି ନଦୀ। ପ୍ରଶ୍ନ ନମ୍ବର 30, ପ୍ରଶ୍ନ ନମ୍ବର 30, ତିରୁପତି କେଉଁ ପ୍ରଦେଶରେ ଅଛି ପିଲେ? ତିରୁପତି କେଉଁ ପ୍ରଦେଶରେ ଅଛି? ସମସ୍ତେ ଉତ୍ତର ଦେଇଦିଅ। ଭେରି ଗୁଡ, ଆନ୍ଧ୍ରପ୍ରଦେଶରେ ରହିଛି। 31 ନମ୍ବର କ୍ୱେଶ୍ଚନ, ଦିଲ୍ଲୀରେ କେଉଁ ମନ୍ଦିର ଅଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦୁଇଟା ଜିନିଷ ଆମେ ଆଲୋଚନା କରିଥିଲେ, ଗୋଟେ ହଉଛି ପ୍ଲାନେଟୋରିୟମ ଆଉ ଗୋଟେ ହଉଛି ମନ୍ଦିର। କୁହ ସମସ୍ତେ, ଦିଲ୍ଲୀରେ କେଉଁ ମନ୍ଦିର ଅଛି? ମହାଲକ୍ଷ୍ମୀ ମନ୍ଦିର, ବିରଳା ମନ୍ଦିର, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର। ବି ହେବ ରାଇଟ ଆନ୍ସର, ବିରଳା ମନ୍ଦିର ରହିଛି, ହେଲା। ଆଉ ବିରଳା ପ୍ଲାନେଟୋରିୟମ କୋଲକାତାରେ ରହିଛି, ମନେ ରଖିବ। 32 ନମ୍ବର କ୍ୱେଶ୍ଚନ, ଯମୁନା ନଦୀ କୂଳରେ ନିମ୍ନୋକ୍ତ କେଉଁଟି ଅବସ୍ଥିତ? ପଢୁଥିଲେ କହିଦିଅ, ଯମୁନା ନଦୀ କୂଳରେ କଣ ରହିଛି ପିଲେ? ତାଜମହଲ, ସୂର୍ଯ୍ୟ ମନ୍ଦିର, ହାୱା ମହଲ, ଜଗନ୍ନାଥ ମନ୍ଦିର। କଣ ରହିଛି କିରେ? ଟେଷ୍ଟ କରିବା, ହେଲା, ଟେଷ୍ଟ କରିବା। ଭେରି ଗୁଡ, ତାଜମହଲ ରହିଛି ଯମୁନା ନଦୀ କୂଳରେ ଉତ୍ତରପ୍ରଦେଶରେ। 33 ନମ୍ବର, କେଉଁ ସହର ବଙ୍ଗୋପସାଗର କୂଳରେ ଅବସ୍ଥିତ ନୁହେଁ? ଏଇ ଚାରୋଟା ଭିତରୁ କେଉଁଟା ବଙ୍ଗୋପସାଗରରେ ନାହିଁ? ଏଇ ସାଇଡକୁ ନାହିଁ ପିଲେ, ଏଇ ସାଇଡକୁ। ପୁରୀ, ବେଙ୍ଗାଲୁରୁ, ବିଶାଖାପାଟଣା, ଚେନ୍ନାଇ। ଦେଖ, ଏଠି ଆମର ପୁରୀ ଆସୁଛି, ବିଶାଖାପାଟଣା ଆସୁଛି, ଚେନ୍ନାଇ ବି ଆସୁଛି, ବେଙ୍ଗାଲୁରୁ ଆସିବ ନାହିଁ। 33 ନମ୍ବର ରାଇଟ୍ ଆନ୍ସର ହେବ ବି। 34 ନମ୍ବର କ୍ୱେଶ୍ଚନ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମ କୋର୍ଟ କେଉଁଠାରେ ଅବସ୍ଥିତ? ସୁପ୍ରିମ କୋର୍ଟଟା ପିଲେ କେଉଁଠାରେ ଅଛି କିରେ? ଦିଲ୍ଲୀରେ, ମୁମ୍ବାଇରେ, ଚେନ୍ନାଇରେ, କଲିକତାରେ। ଭେରି ଗୁଡ, ରାଇଟ୍ ଆନ୍ସର ହେଉଛି ଏ। ସୁପ୍ରିମ କୋର୍ଟ ଆମର ଦିଲ୍ଲୀରେ ରହିଛି। 35 ନମ୍ବର କ୍ୱେଶ୍ଚନ, ଭାରତର କେଉଁ ମୁଖ୍ୟ ନଗରୀ ଆରବ ସାଗର କୂଳରେ ଅବସ୍ଥିତ? ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେବ। 35 ନମ୍ବର ଯେ ଆରବ ସାଗର କୂଳରେ କେଉଁ ମନ୍ଦିର ଆମର ରହିଛି, କେଉଁ ସହରଟା ରହିଛି? ଆରବ ସାଗର ମୁମ୍ବାଇ ହେବ, ହେଲା, ଆରବ ସାଗରଟା ମୁମ୍ବାଇ ହେବ। 36 ନମ୍ବର କ୍ୱେଶ୍ଚନ, କେଉଁଟି ଆମ ଦେଶର ଏକ ଦର୍ଶନୀୟ ସ୍ଥାନ ନୁହେଁ? ଆମ ଦେଶର ଦର୍ଶନୀୟ ସ୍ଥାନ ନୁହେଁ। ଦେଖ, ଗଙ୍ଗୋତ୍ରୀ, ବଦ୍ରିନାଥ, ସାରନାଥ ଏଇ ତିନିଟା ଯାକ ଅଟେ ପିଲେ, ମାନସ ସରୋବର ଏଟା ନୁହେଁ। 37 ନମ୍ବର, ବିବେକାନନ୍ଦ ସ୍ମାରକୀ କେଉଁଠାରେ ଅଛି? ଏଇଟା କହିନଥିଲି ଆମେ, ତଥାପି ସମସ୍ତେ ଜାଣି ରଖ, କନ୍ୟାକୁମାରୀ ଠାରେ ବିବେକାନନ୍ଦ ସ୍ମାରକୀ ରହିଛି। 37 ପିଲେ ବି ହେବ। 37 କଣ ହେବ? ବି ହେବ ରାଇଟ୍ ଆନ୍ସର। କନ୍ୟାକୁମାରୀ ଠାରେ ଆମର କଣ ରହିଛି? ବିବେକାନନ୍ଦ ସ୍ମାରକୀ ରହିଛି। ବୁଝିହେଲା? ଏବେ ଯିବା ଚାଲ ପ୍ରଶ୍ନ ନମ୍ବର 38 କୁ। ଏଇଭଳିଆ ପ୍ରଶ୍ନ ପଡିବ, ମୁଁ କହିଥିଲି ନା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇ ଚାରୋଟି ଭିତରୁ ଗୋଟେ ଅଲଗା ଅଛି, କେଉଁଟା ସେଟା ହବ? ବିଜୟଘାଟ, ଶାନ୍ତିବନ, ଶକ୍ତିସ୍ଥଳ, ଲାଲ କିଲ୍ଲା, କେଉଁଟା ଭିନ୍ନ ହବ କିରେ? ଏଠି ଡି ହେବ ରାଇଟ୍ ଆନ୍ସର। ଲାଲ କିଲ୍ଲାଟା ଭିନ୍ନ ହବ, ହେଲା, ଲାଲ କିଲ୍ଲାଟା ଏଠି ଭିନ୍ନ ରହିବ। ମାନେ ବାକି ସବୁ ସମାଧି ପୀଠକୁ ବୁଝଉଛି, ଆମର ଲାଲ କିଲ୍ଲାଟା ଗୋଟେ ସ୍ତମ୍ଭକୁ ବୁଝଉଛି। 39 ନମ୍ବର, କେଉଁ ଦର୍ଶନୀୟ ସ୍ଥାନଟି କୋଲକାତାରେ ନାହିଁ? ଏଇଭଳିଆ ପ୍ରଶ୍ନ ପଡିବ। କେଉଁଟା କଲିକତାରେ ନାହିଁ ପିଲେ? ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, Eden Garden stadium, Boat House, Belur Math. 39 number. ଆଚ୍ଛା, କିଛି ଜଣ ପିଲା କହିସାରିଲେଣି ଉତ୍ତର, ଆଉ କିଏ କହୁଛି ଦେଖିବା। ଭେରି ଗୁଡ, ରାଇଟ୍ ଆନ୍ସର ହବ ସି। ବୁଟ୍ ହାଉସଟା ପିଲେ ମୁମ୍ବାଇରେ ରହିଛି। ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ଇଡେନ ଗାର୍ଡେନ, ବେଲୁର ମଠ ଏସବୁ କୋଲକାତାରେ ରହିଛି। ପ୍ରଶ୍ନ ନମ୍ବର 40, ବିରଳା ପ୍ଲାନେଟୋରିୟମ କେଉଁ ରାଜ୍ୟରେ ଅବସ୍ଥିତ? ବିରଳା ମନ୍ଦିର ଦିଲ୍ଲୀରେ ଅଛି, କିନ୍ତୁ ବିରଳା ପ୍ଲାନେଟୋରିୟମ କେଉଁଠାରେ ଅଛି? 40 ନମ୍ବର କହିଦିଅ। ଭେରି ଗୁଡ, ପଶ୍ଚିମବଙ୍ଗ କୋଲକାତାରେ ରହିଛି। 40 ନମ୍ବର ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 41, କେଉଁ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଗଙ୍ଗା ଦ୍ୱାର ନାମରେ ପରିଚିତ? ଗଙ୍ଗା କଥା ଆସିଲା ମାନେ ନିଶ୍ଚିତ ଭାବେ ସମସ୍ତେ ଜାଣିଛ, ଏଠି ଆସିବ କଣ ଆମର? ହରିଦ୍ୱାର। ଗଙ୍ଗା ଦ୍ୱାର ନାମରେ ପରିଚିତ ହରିଦ୍ୱାର। 41 ନମ୍ବର ଡି ହେବ କରେକ୍ଟ ଆନ୍ସର। କଣ ହେବ? ଡି ହେବ। ପ୍ରଶ୍ନ ନମ୍ବର 42, ବଦ୍ରିନାଥ କେଉଁ ରାଜ୍ୟରେ ଅବସ୍ଥିତ? ବଦ୍ରିନାଥ କେଉଁ ରାଜ୍ୟରେ ଅବସ୍ଥିତ?
ଆମର ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ପଢୁଥିଲେ। ଏଠି ବହୁତ ଜଣ ଟୁରିଷ୍ଟ ଥାନ୍ତି, ମାନେ ଟୁର ଗାଇଡ ଥାନ୍ତି, ସେମାନେ ଗାଇଡ କରିକି ଜୀବିକା ନିର୍ବାହ କରନ୍ତି, କାରଣ ଏଠାରେ ବହୁତ ଗୁଡାଏ ତୀର୍ଥସ୍ଥାନ ରହିଛି। ତ ବଦ୍ରିନାଥ, କେଦାରନାଥ ସବୁ ଆମର ଉତ୍ତରାଞ୍ଚଳରେ ଯିବ। ହେଲା, 42 ନମ୍ବର ଡି। 43 ନମ୍ବର, ଭାରତର ସୁପ୍ରିମକୋର୍ଟ କେଉଁ ସହରରେ ଅଛି? କହିଦିଅ ପିଲେ, ସୁପ୍ରିମକୋର୍ଟଟା କେଉଁ ସହରରେ ଅଛି? Question number 43, New Delhi ବା ନୂଆଦିଲ୍ଲୀ। ବହୁତ ବଢିଆ, 43 ନମ୍ବର ବି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 44, ଏଲିଫାଣ୍ଟା ଆଇଲାଣ୍ଡ କେଉଁଠାରେ ଅଛି? ଏଲିଫାଣ୍ଟା ଆଇଲାଣ୍ଡ, ବୁଟ୍ ହାଉସ ଏଇ ସବୁ ଗୋଟେ ଜାଗାରେ ଅଛି, କେଉଁଠାରେ ଅଛି ସେଟା? 44 ନମ୍ବର। ଏ ହେବ ରାଇଟ ଆନ୍ସର, ମୁମ୍ବାଇରେ ଅଛି। ଏଲିଫାଣ୍ଟା ଆଇଲାଣ୍ଡ କେଉଁଠାରେ ଅଛି କିରେ? ମୁମ୍ବାଇରେ ଅଛି। ପ୍ରଶ୍ନ ନମ୍ବର 45, କେତେ ଗଲା? 44 ଗଲା, 45 ନମ୍ବର। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର କେଉଁ ସ୍ଥାନରେ ଅଛି? Indira Gandhi national airport, international airport କେଉଁଠାରେ ଅଛି? ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠାରେ ଅଛି ପିଲେ? Question number 45, Delhi ହେବ। କେଉଁଠାରେ ଅଛି କିରେ? ଦିଲ୍ଲୀରେ ରହିଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 46 ନମ୍ବର କ୍ୱେଶ୍ଚନ, ନିମ୍ନଲିଖିତ କେଉଁ ସହରରେ ଭୂତଳ ରେଲପଥ ଦେଖିବାକୁ ମିଳେ? ମେଟ୍ରୋ ଟ୍ରେନ କେଉଁଠାରେ ଅଛି? 46 number question, very good, Kolkata. Delhi କରିବନି ଏଠି, ଦିଲ୍ଲୀ ବି ଦେଇନି ନା, ଦିଲ୍ଲୀ ଦେଇଥିଲେ ହେଇଥାନ୍ତା, କୋଲକାତା ହବ। ବହିରେ ଆମର ଯାହା ଦେଇଛି କଲିକତା ହବ ରାଇଟ ଆନ୍ସର। 47 number question, Vrindavan garden କେଉଁଠାରେ ଅଛି? ଏଠି ଦେଖ, ଇଡେନ ଗାର୍ଡେନ କହିନି, ଇଡେନ ଗାର୍ଡେନଟା ହଉଛି ଆମର କୋଲକାତା। ବୃନ୍ଦାବନ ଗାର୍ଡେନ କେଉଁଠାରେ ଅଛି? 47, ଏଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଲାଷ୍ଟକୁ ପଢୁଥିଲେ, ଲାଷ୍ଟ କଥା ମନେ ପକାଅ। ବୃନ୍ଦାବନ ଗାର୍ଡେନ କର୍ଣ୍ଣାଟକର ମହୀଶୂରରେ ରହିଛି, ମହୀଶୂର, କର୍ଣ୍ଣାଟକର ମହୀଶୂର। 47 ଏ ହେବ ରାଇଟ ଆନ୍ସର। 48 ନମ୍ବର, ହାୱଡ଼ା ପୋଲ କେଉଁ ରାଜ୍ୟରେ ଅବସ୍ଥିତ? ହାୱଡ଼ା ପୋଲ କେଉଁ ରାଜ୍ୟରେ ଅବସ୍ଥିତ? ଦେଖିବା କିଏ ରାଇଟ ଆନ୍ସର ଦେଇପାରିବ। ପଶ୍ଚିମବଙ୍ଗ, ଯାହାକି କୋଲକାତାରେ ଯାଉଛି, ପଶ୍ଚିମବଙ୍ଗ, କୋଲକାତା ହବ ରାଇଟ ଆନ୍ସର। ଠିକ ଅଛି। 49, ରାମେଶ୍ୱରମ କେଉଁ ରାଜ୍ୟରେ ଅବସ୍ଥିତ? ରାମେଶ୍ୱରମ ମନ୍ଦିର ବା ରାମେଶ୍ୱରମ ସ୍ଥାନଟା କେଉଁଠାରେ ଅଛି? ଫଟାଫଟ ଉତ୍ତର ଦେଇଦିଅ ପିଲେ। ତାମିଲନାଡୁ, ଓକେ, ତାମିଲନାଡୁ। 49 ସି ହେଲା ରାଇଟ ଆନ୍ସର। 50 ନମ୍ବର କ୍ୱେଶ୍ଚନ, ବିଶ୍ୱର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଏଇଟା ଆମେ ପଢିନେ, ତଥାପି ମୁଁ ଏହାର ଆନ୍ସର କହିଦଉଛି। ବୃହତ୍ତମ ଧାନ ଗବେଷଣା କେନ୍ଦ୍ର କଟକରେ ରହିଛି। ବି ହେବ ରାଇଟ ଆନ୍ସର। ବୁଝିପାରିଲ ସମସ୍ତେ? ବୁଝିଲା ତ? ଆମେ କଣ ଶିଖିଲେ? ଆମ ଦେଶର ବିଶିଷ୍ଟ ବା ଗୁରୁତ୍ୱପୂର୍ଣ୍ଣ ବା ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ କେଉଁ ସ୍ଥାନରେ କଣ ସବୁ ରହିଛି ମନେ ପକେଇବା, ତାକୁ ବୁଝିବା ଆଉ ମନେ ରଖିବା। ଇମ୍ପୋର୍ଟାଣ୍ଟଲି ତମର ଚେନ୍ନାଇ, ମୁମ୍ବାଇ, କୋଲକାତା, ଦିଲ୍ଲୀ ଏଇସବୁ ମନେ ରଖିବ। ଆଉ ଗୋଟେ କ୍ଲାସରେ ଆମେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନେଇକି ଆସିବା, ଯାହାକି ମଡେଲ ପେପର ଆସିବ ଏବଂ ସେଥିରେ ଆମେ ଟିକେ ରିଭିଜନ କରିବା। ଠିକ ଅଛି? ତ ଆଜିର କ୍ଲାସରେ ଯାହା ପଢିଲେ ଆଉ ଥରେ ସମସ୍ତେ ଖାତାରେ ନୋଟ କରିବ, ୟାର PDF notes ପଢିବ, ଅନଲାଇନ ଟେଷ୍ଟ ପିଲେ ୟାର ଚାପ୍ଟର ୱାଇଜ ଦେଇଦବ। ହେଲା ତ? ଦେଖା ହେବା ନେକ୍ସଟ କ୍ଲାସରେ। Thank you, take care.